ହାଇ, ହ୍ୟାଲୋ, ନମସ୍କାର। ସାଇ ଭିଜନ ଆରଏସ୍କୁ ସ୍ୱାଗତ କରୁଛି। ମୁଁ ରାହୁଲ କୁମାର। ବର୍ତ୍ତମାନ ପାଇଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବି। ଏ ଭିଡ଼ିଓଟି ହେଉଛି ନବୀନ ନିବାସ ଭିତରର ଦୃଶ୍ୟ। ଆପଣମାନେ ସମସ୍ତେ ଦେଖନ୍ତୁ ତାଙ୍କ, ଚାଲନ୍ତୁ ଆମେ ଯିବା, ତାଙ୍କ ଘରର ଦୃଶ୍ୟ ସବୁ ଦେଖିବା, ଘର ବୁଲିଯିବା ଚାଲନ୍ତୁ। ଆଉ କେଉଁଠି ନା କେଉଁଠି ବର୍ତ୍ତମାନ ପାଇଁ ସବୁ ଦେଖେଇବି। ଚାଲ ଘରୁ ବାହାରିବା। ଘରୁ ବର୍ତ୍ତମାନ ପାଇଁ ବାହାରିଲି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ନବୀନ ନିବାସର ରାସ୍ତା। ମୁଁ ଘରୁ ବାହାରିଲି, କିନ୍ତୁ ଯେତେବେଳେ ନବୀନ ସାର୍ ସରକାର ଥିଲେ, ସେତେବେଳେ କେତେ ପ୍ରୋଟୋକଲ୍ ଥିଲା, କେତେ ସିକ୍ୟୁରିଟି ଥିଲେ, କିନ୍ତୁ ଏବେ ବହୁତ କମ୍ ସିକ୍ୟୁରିଟି ଅଛନ୍ତି। ଫିର୍ ବି ଭିତରକୁ କେମିତି ଯିବି, କେମିତି ଯିବି, କିନ୍ତୁ ଯାହା ହଉ ଭିତରକୁ ଅଲରେଡ଼ି ପଶିଗଲି ମୁଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ହେଉଛି ନବୀନ ସାର୍ଙ୍କ ଘରର ଦୃଶ୍ୟ, ଆପଣମାନେ ସବୁ ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ଆଜି ଆସିବାର ଅଛି। ବହୁତ ସାରା ଲୋକ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ଆଉ ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଏଠି ନବୀନ ସାର୍ଙ୍କ ଘରେ। ଦେଖନ୍ତୁ, ଆଜି ବି ଲୋକଙ୍କ ହୃଦୟ ଭିତରେ ନବୀନ ସାର୍ଙ୍କ ପ୍ରତି ଭଲ ପାଇବା ଆଉ ସହାନୁଭୂତି ରହିଛି। ନହେଲେ ଏତେ ସାରା ଲୋକ ପ୍ରତ୍ୟେକ ଦିନ ଆସନ୍ତେ, ସେଟା ମୁଁ କେବେ ଭାବିନଥିଲି। ଯାହା ହଉ, ଆଜି ନିଜ ଆଖିରେ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଏସବୁ ଦୃଶ୍ୟ ଦେଖିକି ବହୁତ ଆନନ୍ଦ ଲାଗିଲା। ଆଉ ବର୍ତ୍ତମାନ ପାଇଁ ନବୀନ ସାର୍ ତାଙ୍କ ରୁମ୍ରେ ଅଛନ୍ତି, ଆଉ କିଛି ସମୟ ଭିତରେ ବାହାରିବେ ସାର୍। ଆଉ ପୁରା ଶଙ୍ଖ ନାଦରେ ଦେଖନ୍ତୁ, ପୁରା ଶଙ୍ଖ ନାଦରେ ପୁରା ନବୀନ ନିବାସ ପୁରା ଦୋହଲି ଉଠି ଯାଉଛି। ବର୍ତ୍ତମାନ ପାଇଁ ନବୀନ ସାର୍ ବାହାରିଲେ, ଆପଣ ଦେଖିପାରୁଥିବେ ଦୃଶ୍ୟ। ନବୀନ ସାର୍ ବାହାରିଲେ, ତାଙ୍କ ବେଡ଼ରୁମ୍ରୁ ବାହାରିଲେ, ଆପଣମାନେ ଦେଖିପାରୁଥିବେ। କେତେ ସାରା ଲୋକ ଆପଣମାନେ ଦେଖିପାରୁଥିବେ। ଏଇ ଦୃଶ୍ୟ ଦେଖିକି କି ନବୀନ ସାର୍ଙ୍କୁ କେତେ ଲୋକ ଆଜି ବି ଭଲ ପାଉଛନ୍ତି। ଆଉ ନବୀନ ସାର୍ଙ୍କୁ ଏମିତି ସବୁବେଳେ ପାଇଁ ତାଙ୍କୁ ଜୀବିତ ରଖିଥାନ୍ତୁ ଏବଂ ବହୁତ ଆହୁରି ତାଙ୍କୁ ଆୟୁଷ ଦେଇଥାନ୍ତୁ, ଯେମିତି ଆମ ଓଡ଼ିଶାର ଉନ୍ନତି ପାଇଁ ସେ କାମ କରିବେ। ଆଉ ମୁଁ ତ ଭାବୁଛି 2029ରେ ପୁଣି ଥରେ ଆମର ନବୀନ ସାର୍ ଆସିବେ ସରକାରକୁ। ସେଥିପାଇଁ ଲୋକମାନେ ପୁରା ଜୋରଦାର ପ୍ରସ୍ତୁତି କରିଦେଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ
ଆଜି ଆମର ଏଠି ବହୁତ ସୌଭାଗ୍ୟର କଥା, ବହୁତ ଖୁସିର କଥା ଯେ ଆଜି ଆମେ ଆମର ପ୍ରିୟ ନେତାକୁ ଭେଟିବାକୁ ପାରୁଛୁ ଆଉ ସେ ଆମ ସାମ୍ନାରେ ଛିଡ଼ା ହୋଇଛନ୍ତି। ମାନେ ମୁଁ ଭାଷା ପାଉନାହିଁ ଯେ କୋଉ ଭାଷାରେ କହିବି ବୋଲି। ଆପଣମାନେ ବି ନିଶ୍ଚିତ ଭାବରେ ବହୁତ ଖୁସି ଥିବେ। ମୋତେ ବହୁତ ଦିନରୁ କହୁଥିଲେ ଯେ ନାଇଁ, ଆମ ନେତାଙ୍କୁ ଆମେ ଭେଟିବାକୁ ଯିବୁ ବୋଲି। ଆଜି ସେଇ ସୁଯୋଗ ଆମ ପାଖରେ ପହଞ୍ଚିଛି। ଆମେ ସାର୍ଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଯେ ସାର୍ ଆସିକି ଆମକୁ ଦୁଇ ପଦ ମିଠା କଥା କହିଲେ, ସେଇଥିରେ ଆମ ସମସ୍ତଙ୍କର ମନ ଧନ୍ୟ ହେଇଗଲା। ଧନ୍ୟବାଦ।
आप सबको फिर बहुत बहुत धन्यवाद और जुहार।
आप सबको किशोर बाबू को याद करते हैं। वो हमारे लिए सरकार के लिए, हमारे सरकार के लिए बहुत काम किया था। वो हमारे स्पीकर भी थे, असेंबली स्पीकर, गवर्नमेंट में भी उन्होंने काम करा था।
मैडम तो सब कुछ याद करती हैं, जो उनके किशोर।